ଆମେମାନେ ଆଜି ଏଠି ବସିଛୁ, ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ଏବେ ଟିକେ ପୂର୍ବରୁ ଆପଣ ବି ନିଜେ କହୁଥିଲେ ସଂସ୍କୃତ ଭାଷା ବହୁତ କଷ୍ଟ। ତ ଆପଣ ଯେମିତି କହୁଛନ୍ତି ସଂସ୍କୃତ ଭାଷା କଷ୍ଟ, ସାରା ଓଡ଼ିଶାରେ ସମସ୍ତେ ସେମିତି ଭାବନ୍ତି ବୋଲି ମୁଁ ଆଶା କରେ। କିନ୍ତୁ ହୁଏତ ସରକାର ଆଉ ଲୋକମାନଙ୍କ ଭିତରେ କିଛି ଦିନ ପରେ ଲାଗୁଛି ସଂସ୍କୃତଟା ବୁଡ଼ି ହିଁ ଯିବ। କାହିଁକି ନା ଆମ ସଂସ୍କୃତରେ ଯାହା ପୋଷ୍ଟ ବାହାରୁଛି, ବହୁତ କମ୍ ବାହାରୁଛି। ସେଇଥିରେ ପୁଣି ସରକାର କ'ଣ କରୁଛନ୍ତି, ପିଲା ବି ହଜାର ହଜାର, ପ୍ରତିବର୍ଷ 2ରୁ 3 ହଜାର ପିଲା ବାହାରୁଛନ୍ତି। କିନ୍ତୁ ସରକାର କ'ଣ କରିଛନ୍ତି, 2022 ପରେ ଆମମାନଙ୍କୁ ସଂସ୍କୃତରେ ବା ସଂସ୍କୃତରେ ଯେଉଁ କ୍ଲାସିକାଲ ଟିଚରରେ ଆପ୍ଲାଏ କରିବେ, ତା'ର ଇଲିଜିବିଲିଟି ଅଛି ଯେ ଜଣେ +3ରେ ସଂସ୍କୃତ ରଖିଥିବ କିମ୍ବା ଶିକ୍ଷା ଖାଲି ଶାସ୍ତ୍ରୀ କରିଥିବ, ୱିଥ୍ ଶିକ୍ଷା ଶାସ୍ତ୍ରୀ କରିଥିବା ଦରକାର, ତାହେଲେ ଯାଇକି ସେ ସଂସ୍କୃତରେ ଆପ୍ଲାଏ କରିପାରିବ। କିନ୍ତୁ ସେ ରେଜୁଲେସନକୁ ନ ଯାଇ ସେମାନେ କ୍ରାଇଟେରିଆ ଚେଞ୍ଜ କରିକି ଏବେ ଅନ୍ୟ ସମସ୍ତ ପିଲା ଯେଉଁମାନେ କଳା, ବିଜ୍ଞାନ ଇତ୍ୟାଦି ଯାହା ପଢ଼ୁଛନ୍ତି, ସବୁ ବି.ଏଡ଼୍ ପିଲାଙ୍କୁ ସଂସ୍କୃତରେ ଆପ୍ଲାଏ କରିବା ପାଇଁ ପ୍ରାବଧାନ ଦେଇଛନ୍ତି, ଯାହାଫଳରେ ଆମେମାନେ କଷ୍ଟ ଭୋଗୁଛୁ। ଆମର ବହୁତ କମ୍ ପୋଷ୍ଟ, ତାପରେ ବହୁତ ପିଲା ଆସିଯାଉଛନ୍ତି। ତ ମୋ କହିବା କଥା, ଜଣେ ସଂସ୍କୃତ ପଢ଼ିନି, ସଂସ୍କୃତ ଜାଣିନି, ସେ ଜଣେ ସଂସ୍କୃତ ପିଲାକୁ ପଢ଼େଇବ କେମିତି? ସେ ସଂସ୍କୃତ ଶିକ୍ଷା ଦେବ କେମିତି? ଆଉ ଉନ୍ନତମାନର ବା ଗୁଣବତ୍ତା ଶିକ୍ଷା ଶିକ୍ଷକ ନିଯୁକ୍ତିର ଯେଉଁ ସରକାର ଡିଣ୍ଡିମ ପିଟୁଛି, ସେଇଟା କେତେ ଦୂର ସତ, ଆମେ ଟିକେ ଜାଣିବାକୁ ଚାହୁଁଛୁ। ଆଉ ତିନି ଥର ହେଇଗଲାଣି, RST ବାହାରିଥିଲା, SSP TGT ବାହାରିଥିଲା, ଆମେ ବହୁତ ଥର ଯାଇକି ଦେଖା କଲୁଣି, ଆପ୍ଲିକେସନ୍ ଦେଲୁଣି, ତାପରେ ମଧ୍ୟ ସେମାନେ କୌଣସି କଥା ଶୁଣିନଥିଲେ। ଏବେ LTRରେ ଆମକୁ ଆଶ୍ୱସ୍ତି ଦେଇଥିଲେ ଯେ ଏଇଟା ଚେଞ୍ଜ ହେଇକି ଆସିବ, ଏଇ ଅନ୍ୟାୟଟା ହେବନି। ତ କିନ୍ତୁ ପୁଣି ଥରେ ସେମାନେ ସେଇଆ କରିଛନ୍ତି। LTRରେ ମଧ୍ୟ ଅନ୍ୟ ପିଲାମାନଙ୍କୁ ଆପ୍ଲାଏ କରିବା ପାଇଁ, ଅଣ ସଂସ୍କୃତ ଯେଉଁମାନେ ବି.ଏଡ଼୍ କରିଛନ୍ତି, ଏନି ବି.ଏଡ଼୍ ପିଲାଙ୍କୁ ଆପ୍ଲାଏ କରିବା ପାଇଁ ପ୍ରାବଧାନ ଦେଇଛନ୍ତି, ଯେଉଁଠିକି ଆମେ ସଂସ୍କୃତ ପିଲା କେବଳ ସଂସ୍କୃତରେ ଆପ୍ଲାଏ କରିବୁ। ତ ମୋର କହିବା କଥା, ଏଇଟା କେତେ ଦିନ? ଯାହା ହକ୍ ତାକୁ ଦିଆଯାଉ। ଯିଏ ଯେଉଁ ଇଏରେ ବିଶେଷଜ୍ଞ, ସେ ସେଇଟା ଦେଖୁ। ଯିଏ ଯାହା ବିଶେଷଜ୍ଞ କରୁଛି, ଯିଏ ଯାହା ପଢ଼ିଛି, ଯିଏ ଯେଉଁଥିରେ ପ୍ରାଜ୍ଞ, ଯେଉଁଥିରେ ବିଜ୍ଞ, ସେ ସେଇଥିରେ ଆପ୍ଲାଏ କରୁ। ଆମ ସଂସ୍କୃତକୁ ସଂସ୍କୃତ ଦିଆଯାଉ, ହିନ୍ଦୀକୁ ହିନ୍ଦୀ ଦିଆଯାଉ, କଳା ବିଜ୍ଞାନ କଳା ବିଜ୍ଞାନ ଆପ୍ଲାଏ କରୁ।